ଗଜପତି ଜିଲ୍ଲାରେ ପ୍ରଥମ କରି ଉଦ୍ଘାଟନ ହେଲା କୁକୁଡା ଚିଆଁ ଉତ୍ପାଦନ କେନ୍ଦ୍ର। ଜିଲ୍ଲା ପଶୁଚିକିତ୍ସାଳୟ ପରିସରରେ ନିର୍ମିତ ଏହି ଅନୁଷ୍ଠାନକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ବର ଚୌଧୁରୀ ଶୁଭାରମ୍ଭ କରିଥିବା ବେଳେ ପ୍ରକଳ୍ପକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। କରୋନା ସଙ୍କଟ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାରଙ୍କର ଏହା ଆହୁରି ଏକ ସହାୟତାକାରୀ ଯୋଜନା ବୋଲି ମତ ପ୍ରକାଶ ପାଇଛି। ବାଡ଼ି ଅଗଣାରେ କୁକୁଡା ପାଳନ ନାମକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ବାବଲମ୍ବୀ ହେବା ପାଇଁ ଦିଆଯାଉଛି ସହାୟତା। ଏହି ଯୋଜନା ମାଧ୍ୟମରେ କୁକୁଡା ଚିଆଁ ଉତ୍ପାଦନକାରୀ ଚାଷୀଙ୍କୁ ସୁଲଭ ମୂଲ୍ୟରେ ଉନ୍ନତ ମାନର ଚିଆଁ ଯୋଗାଇ ଦିଆଯିବ। ଏଥିପାଇଁ ପ୍ରାରମ୍ଭିକ ସ୍ତରରେ ସରକାରଙ୍କ ପକ୍ଷରୁ କୁକୁଡା ଚିଆଁ ପିଛା 65 ଟଙ୍କା ଲେଖାଏଁ 50ଟି ଚିଆଁ ଏବଂ ଭାଡ଼ି ତିଆରି ବାବଦକୁ 500 ଟଙ୍କା, ସର୍ବମୋଟ ଜଣେ ହିତାଧିକାରୀମାନଙ୍କୁ 3750 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏଥିରେ ବନରାଜ, ଗିରିରାଜ, ଆର୍ଆର୍ଆଇ ଭଳି ବିଭିନ୍ନ ଉନ୍ନତ ମାନର ଚିଆଁ ଉତ୍ପାଦନ କରିବା ପାଇଁ ବ୍ୟବସ୍ଥା ରହିଛି। ପ୍ରାଥମିକ ସ୍ତରରେ 4000 ଚିଆଁ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ସାଧାରଣ ପରିବେଶରେ ଏହା ବଢ଼ିପାରୁଥିବାରୁ ଚାଷୀଙ୍କୁ ସ୍ୱଳ୍ପ ବ୍ୟୟରେ ଅଧିକ ଲାଭବାନ ହେବା ପାଇଁ ଆଶା କରାଯାଇଛି। ବଜାରରେ ଦିନକୁ ଦିନ କୁକୁଡ଼ାର ଚାହିଦା ବୃଦ୍ଧି ପାଉଥିବାରୁ ଏହା ଚାଷ କରି ଚାଷୀ ବେଶ ଲାଭବାନ ହୋଇପାରିବେ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନିଜର ମତ ରଖିଥିଲେ। ଅପରପକ୍ଷରେ କୁକୁଡ଼ା ଚିଆଁ ପାଇଁ ଏହା ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହି ଖୁସି ହୋଇଛନ୍ତି ଚାଷୀବର୍ଗ।
ସିଡିପିଓ ଗଜପତି। ଆମର ଆଜି ଯେଉଁ ଜିଲ୍ଲା କୁକୁଟ ଚିଆଁ ଉତ୍ପାଦନ କେନ୍ଦ୍ରରୁ ପ୍ରଥମ ବ୍ୟାଚ୍ ଚିଆଁ ବାହାରିଛି। ଦୀର୍ଘ ବର୍ଷ ଅଚଳ ରହିଲା ପରେ ଏଇ ୟୁନିଟ୍ଟାକୁ ଆମେ କାର୍ଯ୍ୟକ୍ଷମ କରିଛୁ। ଏହାଦ୍ୱାରା ଆମର ସରକାରଙ୍କର କରୋନା ଜନିତ ଯେଉଁ ଲାଇଭଲିହୁଡ଼ ସପୋର୍ଟ ସ୍କିମ୍ ପୋଲଟ୍ରିର ଅଛି, ସେଥିରେ 400 ବେନିଫିସିଆରୀ ଏଇ ବର୍ଷ ଏଥିରୁ ଉପକୃତ ହେବେ। ଏତଦ୍ ବ୍ୟତୀତ କୌଣସି ଚାଷୀ, ଗଜପତି ଜିଲ୍ଲାର ଯେକୌଣସି ଚାଷୀ କୁକୁଡ଼ା ଚିଆଁ ଏଠୁ ନେଇ ତାଙ୍କର କୁକୁଡ଼ା ପାଳନ କରିକି ଉପକୃତ ହୋଇପାରିବେ ଏବଂ ତାଙ୍କର ଆୟକୁ ଦ୍ୱିଗୁଣିତ ବା ବହୁଗୁଣିତ କରିପାରିବେ। ଏଥିରେ ସରକାରଙ୍କ ତରଫରୁ ଯେଉଁ ଚିଆଁ ଦିଆଯାଉଛି, ସେଇଟା ଲୋ ଇନପୁଟ୍ ଟେକ୍ନୋଲୋଜିର ଚିଆଁ, ଯେଉଁଟାକି ଆପଣଙ୍କର ବନରାଜ, ଗିରିରାଜ, ରେଡ଼୍ କର୍ନିସ୍, ଆର୍ଆଇଆର୍, କଳିଙ୍ଗ ବ୍ରାଉନ୍ ଏବଂ ଏ ବିଭିନ୍ନ ପ୍ରକାର ଚିଆଁ ଯେଉଁମାନେ ଆମର ଚାଷୀମାନେ ଚାହୁଁଛନ୍ତି କିନ୍ତୁ ପାଉନାହାନ୍ତି ଏବଂ ପ୍ରାଇଭେଟ୍ ହ୍ୟାଚେରୀମାନେ ସେଗୁଡ଼ା ଯୋଗାଇ ପାରୁନାହାନ୍ତି, ସେଗୁଡ଼ାକୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଏହି ହ୍ୟାଚେରୀ ଦୀର୍ଘ ବର୍ଷ ପୂର୍ବରୁ ଖୋଲା ହେଇଥିଲା ଏସ୍ଜିଏସ୍ୱାଇ ଫଣ୍ଡରେ। କିନ୍ତୁ କୌଣସି କାରଣବଶତଃ ସେଇଟା ଅଚଳ ହେଲା ପରେ ଏଇ ଅଳ୍ପ ଦିନ ହେଲା ଆମେ ତାକୁ ଚାଲୁ କରିଛୁ ଏବଂ ଆଜି ତା'ର ପ୍ରଥମ ଚିଆଁ ବାହାରୁଛି ଏବଂ ଆମେ ପ୍ରତି ବ୍ୟାଚ୍ରେ 4500 ଲେଖେ 10 ଦିନରେ ଆମେ ବାହାର କରିପାରିବୁ। ମାସକୁ 14,500 ଚିଆଁ ଆମର ଗଜପତି ଜିଲ୍ଲାର ଯେକୌଣସି ଚାଷୀ ଚାହିଁବେ, ଆଡ଼ଭାନ୍ସ ବୁକିଂ କରିକି ଏଇଟା ନେଇପାରିବେ। ଆପଣଙ୍କ ବ୍ରଏଲର୍ ଚିଆଁ ବର୍ତ୍ତମାନ ରେଟ୍ ବଜାରରେ ଦିନିକିଆ ଚିଆଁ 53 ଟଙ୍କା ଥିଲାବେଳେ ଏ କଲେକ୍ଟରଙ୍କ ଦ୍ୱାରା ଆପ୍ରୁଭ୍ ହେଇଟା ଆମର 30 ଟଙ୍କାରେ ବର୍ତ୍ତମାନ ଚିଆଁ, ଯଥେଷ୍ଟ ଚିଆଁ ଆମେ ଯୋଗାଇ ପାରିବୁ। ଏବଂ ସିପିଡିଓ ଭୁବନେଶ୍ୱର ଏଥିରୁ ହ୍ୟାଚିଂ ଏଗ୍ସ ବର୍ତ୍ତମାନ ଆମର ଆସୁଛି ଏବଂ ଆସନ୍ତା ଦିନରେ ବିଭିନ୍ନ ପ୍ରକାର ଚିଆଁ ଯଥା ବନରାଜ, ଆପଣଙ୍କର ଆର୍ଆଇଆର୍, କଡ଼କନାଥ, ଯେକୌଣସି ପ୍ରକାର ଧୁନ୍ଦୁଲି ଚିଆଁ ଯାହା ଚାହିଁବେ ଚାଷୀ ଭାଇମାନେ, ତାଙ୍କର ଡିମାଣ୍ଡ ଅନୁସାରେ ଗଜପତି ଜିଲ୍ଲାର ଚାଷୀ ଭାଇମାନଙ୍କୁ ଡିମାଣ୍ଡକୁ ନଜରକୁ ନେଇକି ଆମର ହ୍ୟାଚେରୀର କାର୍ଯ୍ୟକ୍ଷମତାକୁ ଆମେ ବୃଦ୍ଧି କରିବୁ।